ଭୁବନେଶ୍ୱର, ବାତ୍ୟା ପରେ ଓଡ଼ିଶାରେ କୋହଲା ପାଗ। ଆଜି ସକାଳୁ ରାଜ୍ୟରେ ବିଭିନ୍ନ ସ୍ଥାନରେ କୋହଲା ପାଗ ସହିତ ଝିପିଝିପି ବର୍ଷା ହୋଇଛି। ଏଥିପାଇଁ 11 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ, ଗଜପତି, ନୟାଗଡ଼, କନ୍ଧମାଳ, ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପାଗ କୋହଲା ସହିତ ଝିପିଝିପି ବର୍ଷା ହେବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗରକୁ ଲମ୍ବିଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମହାରାଷ୍ଟ୍ରର ପ୍ରଥମ ଓମିକ୍ରନ୍ ସଂକ୍ରମିତ ହେଲେ ସୁସ୍ଥ। ନକ୍ସଲଙ୍କ ସହ ଗୁଳିମାଡ଼ରେ 2012ରେ ଚିତ୍ରକୋଣ୍ଡା ଅଞ୍ଚଳରେ ବିଏସ୍ଏଫ୍ କମାଣ୍ଡୋଙ୍କ ମୃତ୍ୟୁ ଘଟଣା। ଗିରଫ ମାଓ ନେତା ଦେବାଶିଷ ଶଙ୍କରଙ୍କୁ ଜେରା ପାଇଁ ଜୟପୁରରେ ଏନ୍ଆଇଏର ଦୁଇଜଣିଆ ଟିମ୍ ଏସଡିଜେଏମ୍ କୋର୍ଟକୁ ଅନୁମତି ମାଗିବା ପରେ କରିବ ତଦନ୍ତ। ଭୁବନେଶ୍ୱର ଲୋୟର ପିଏମ୍ଜିକୁ କବ୍ଜା କଲା ବିଜେପି। ମମିତା ପ୍ରସଙ୍ଗରେ ଯୁବମୋର୍ଚ୍ଚାର ଶକ୍ତି ପ୍ରଦର୍ଶନ। ପୋଲିସ ସହ ଧସ୍ତାଧସ୍ତି ବେଳେ ଫାଟିଲା ସୁରକ୍ଷାକର୍ମୀ ଓ ସାମ୍ବାଦିକଙ୍କ ମୁଣ୍ଡ। ପ୍ରତିବାଦକାରୀଙ୍କୁ ଘଉଡ଼ାଇବା ପାଇଁ ମୁତୟନ ହେଲା ଅଧିକ ଫୋର୍ସ। ଆଦିବାସୀ ଗାଁକୁ ଘାରିଛି କିଡନୀ ରୋଗ ଆତଙ୍କ। କଟକ ନରସିଂହପୁର ମଲକ ଗାଁରେ କିଡନୀ ରୋଗରେ ପୀଡ଼ିତ ଲୋକେ। ପ୍ରତି ମାସରେ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ମାଣବସା ଗୁରୁବାର। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଅଭିନବ ପ୍ରତିବାଦ। ମାଣବସା ବସାଇଲେ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବି। 10 ଦିନ ହେଲା ଆନ୍ଦୋଳନ କରୁଥିବା ଆଶାୟୀ। ପାଣିର ଗାର ପାଲଟିଛି ପ୍ରଶାସନର ପ୍ରତିଶ୍ରୁତି। ମହିଳାଙ୍କୁ ମିଳୁନାହିଁ ମୋ ବଗିଚା ସହାୟତା। ବାରମ୍ବାର ଅଭିଯୋଗ କଲେ ବି ଶୁଣୁନାହାନ୍ତି ବୁଗୁଡ଼ା ବ୍ଲକ ପ୍ରଶାସନ। 3 ଦଶନ୍ଧି ପରେ ବଦଳିବ ଭାରତୀୟ ସେନାର ମୁଖ୍ୟ ହତିଆର। ଓଡ଼ିଶା ଅସ୍ତ୍ର ସ୍ଥାନ ନେବେ ଘାତକ AK-203 rifle. ଆମେଠିରେ 5 ଲକ୍ଷରୁ ଅଧିକ ବନ୍ଧୁକ ଉତ୍ପାଦନ ପାଇଁ 5000 କୋଟିର ପ୍ରକଳ୍ପକୁ କେନ୍ଦ୍ରର ମଞ୍ଜୁରୀ। ପୁଟିନଙ୍କ ଗସ୍ତ ବେଳେ ହେବ ବିଲ୍। ସ୍ଥଗିତ ହେଲା କୃଷକ ଆନ୍ଦୋଳନ। 11 ତାରିଖରୁ ଘରକୁ ଫେରିବେ ଚାଷୀ। ଇନ୍ଦ୍ରାବତୀ ଜଳଭଣ୍ଡାରରେ ଦେଖାଗଲାଣି ଜଳ ସଙ୍କଟ। ସ୍ୱଳ୍ପ ବର୍ଷା ଯୋଗୁଁ କମୁଛି ଜଳଭଣ୍ଡାରର ଜଳସ୍ତର। ମିଆଁମାର ସେନାର ଅମାନବୀୟ କାଣ୍ଡ। ହାତଗୋଡ଼ ବାନ୍ଧି ଗାଁ ଲୋକଙ୍କ ଦେହରେ ଲଗାଇଲେ ନିଆଁ। ପାଞ୍ଚ ଶିଶୁ ଜୀବନ୍ତ ଦଗ୍ଧ।